ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 6 ପଦରେ ଆମେ ଏହିପରି ପାଠ କରୁ, ସେମାନେ ଯେପରି ତାହାଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ପାଇପାରନ୍ତି, ଏଥି ନିମନ୍ତେ ସେମାନେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ। କିନ୍ତୁ ଯୀଶୁ ଅଧୋମୁଖ ହୋଇ ଅଙ୍ଗୁଳି ଦ୍ୱାରା ଭୂମିରେ ଲେଖିବାକୁ ଲାଗିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭୂମିରେ କ'ଣ ଲେଖୁଥିଲେ ତାହା ତ ଆମେ ଜାଣିନାହୁଁ, କିନ୍ତୁ ପବିତ୍ର ବାଇବଲରେ କେତେକ ପୁସ୍ତକ ବିଷୟ ଉଲ୍ଲେଖ ରହିଅଛି। ସେଥିମଧ୍ୟରୁ ଗୋଟିଏ ହେଉଛି ମେଷଶାବକଙ୍କ ଜୀବନ ପୁସ୍ତକ। ମେଷଶାବକ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯାହାଙ୍କ ପରିଚୟ ଦେଇ ବାପ୍ତିସ୍ମଦାତା ଯୋହନ କହିଲେ ଈଶ୍ୱରଙ୍କ ମେଷଶାବକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେହି ମେଷଶାବକ, ଯାହାଙ୍କୁ ଈଶ୍ୱର ଏ ଜଗତର ପରିତ୍ରାଣ ନିମନ୍ତେ ପ୍ରେରଣ କଲେ। ସେ ଆମର ପାପ ଆପେ ବହନ କରି ଆପଣାକୁ ବଳିଦାନ କରି ଆମ ପାଇଁ ପରିତ୍ରାଣର ପଥ ପ୍ରସ୍ତୁତ କରିଅଛନ୍ତି। ଯେ କେହି ତାଙ୍କଠାରେ ବିଶ୍ୱାସ କରନ୍ତି, ତାଙ୍କ ନାମ ମେଷଶାବକଙ୍କ ଜୀବନ ପୁସ୍ତକରେ ଲେଖାଯାଏ, ଆଉ ସେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ସେ ପାପର ଦଣ୍ଡ ନର୍କରୁ ରକ୍ଷା ପାଇ ଈଶ୍ୱରଙ୍କ ଉପସ୍ଥିତିରେ ରହିବେ। ଆପଣଙ୍କ ନାମ ସେହି ମେଷଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇଅଛି କି? ଯଦି ନାହିଁ, ତେବେ ଆଜି ହିଁ ଆପଣଙ୍କର ପରିତ୍ରାଣର ଦିନ ଅଟେ। ଈଶ୍ୱର ଏହା ବୁଝିବା ନିମନ୍ତେ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।